ସୁଟିଂରେ ବହୁତ ଆମେ ମସ୍ତି କରୁଛୁ, ଏନ୍ଜୟ କରୁଛୁ, ପ୍ଲସ୍ କଷ୍ଟ ବି ତା ଦେହରେ କରୁଛୁ। ଆଉ ମିଟୁ ମିଥୁନ ଭାଇ ବି ଏଥିରେ ଅଛନ୍ତି ଭିଲିଆନ, ସିଏ ବି ବଢ଼ିଆ ଆକ୍ଟିଂ ତାଙ୍କର। ମାମାଲି ମିଶ୍ର ବି ହିରୋଇନ୍ ଅଛନ୍ତି, ବହୁତ ବଢ଼ିଆ ସେମାନଙ୍କର ଆକ୍ଟିଂ ଲାଗୁଛି। ଆଉ ନମସ୍କାର, ମୁଁ ରଶ୍ମିରଞ୍ଜନ, DOP, editor and writer ଏଇ ଗୀତର। ଆଉ ଗୀତଟି ଆମେ ସୁଟିଂ କରୁଛୁ ବହୁତ କଷ୍ଟରେ, ବହୁତ ବଢ଼ିଆ ସୁଟିଂ ବି ହେଇଛି। ପୁରୀରେ ବି ଆମେ କାଲି ସୁଟିଂ କରିଥିଲୁ, ଆଜି ଅଶୋକ ସାରଙ୍କ ଘରେ ହେଉଛି। ସୁଟିଂରେ ବହୁତ ଆମେ ମସ୍ତି କରୁଛୁ, ଏନ୍ଜୟ କରୁଛୁ, ପ୍ଲସ୍ କଷ୍ଟ ବି ତା ଦେହରେ କରୁଛୁ। ଆଉ ମିଟୁ ମିଥୁନ ଭାଇ ବି ଏଥିରେ ଅଛନ୍ତି ଭିଲିଆନ, ସିଏ ବି ବଢ଼ିଆ ଆକ୍ଟିଂ ତାଙ୍କର। ଆଉ ସୁମନ୍ତ ପଟେଲ ଏଥିରେ ଅଛନ୍ତି ପ୍ରଡ୍ୟୁସର, ତାଙ୍କର ବହୁତ ବଢ଼ିଆ ଆକ୍ଟିଂ ବି ବହୁତ ବଢ଼ିଆ। ଆଉ ମାମାଲି ମିଶ୍ର ବି ହିରୋଇନ୍ ଅଛନ୍ତି, ବହୁତ ବଢ଼ିଆ ସେମାନଙ୍କର ଆକ୍ଟିଂ ଲାଗୁଛି। ଆଉ କ୍ଷିତୀଶ ବି ନିଜେ ଆକ୍ଟିଂ କରିଛନ୍ତି, ଡିରେକ୍ଟର ଯିଏ, ସେ ନିଜେ ବି ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ତାଙ୍କର ସବୁ। 100% ସେମାନେ କଷ୍ଟ କରୁଛନ୍ତି। ଆଉ ଗୀତଟି ଭଲ ହେବ, ଆପଣମାନେ ଦେଖନ୍ତୁ। SP entertainment ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ରିଲିଜ୍ ହେବ ଏଇଟା। ଆଉ ଟିକେ ଲାଇକ୍ ଫାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ ଦେଖିକି ଆମକୁ ଉତ୍ସାହିତ କରନ୍ତୁ। ଆଉ
ତ ଭିଡ଼ିଓ ରିଲିଜ କୋଉଦିନ ହବ? କେତେ ଅପେକ୍ଷା କରିବାକୁ ପଡିବ ଦର୍ଶକ ବନ୍ଧୁ?
ରିଲିଜ ଡେଟ୍ ତ ସେମିତି ବାହାରିନି, କିନ୍ତୁ ତଥାପି 2 ୱିକ୍ ଭିତରେ ରିଲିଜ ହେବ।
ଧନ୍ୟବାଦ।
ନମସ୍କାର, ମୁଁ ରଶ୍ମିରଞ୍ଜନ, DOP, editor and writer ଏଇ ଗୀତର। ଆଉ ଗୀତଟି ଆମେ ସୁଟିଂ କରୁଛୁ ବହୁତ କଷ୍ଟରେ, ବହୁତ ବଢ଼ିଆ ସୁଟିଂ ବି ହେଇଛି। ପୁରୀରେ ବି ଆମେ କାଲି ସୁଟିଂ କରିଥିଲୁ, ଆଜି ଅଶୋକ ସାରଙ୍କ ଘରେ ହେଉଛି। ସୁଟିଂରେ ବହୁତ ଆମେ ମସ୍ତି କରୁଛୁ, ଏନ୍ଜୟ କରୁଛୁ, ପ୍ଲସ୍ କଷ୍ଟ ବି ତା ଦେହରେ କରୁଛୁ। ଆଉ ମିଟୁ ମିଥୁନ ଭାଇ ବି ଏଥିରେ ଅଛନ୍ତି ଭିଲିଆନ, ସିଏ ବି ବଢ଼ିଆ ଆକ୍ଟିଂ ତାଙ୍କର। ଆଉ ସୁମନ୍ତ ପଟେଲ ଏଥିରେ ଅଛନ୍ତି ପ୍ରଡ୍ୟୁସର, ତାଙ୍କର ବହୁତ ବଢ଼ିଆ ଆକ୍ଟିଂ ବି ବହୁତ ବଢ଼ିଆ। ଆଉ ମାମାଲି ମିଶ୍ର ବି ହିରୋଇନ୍ ଅଛନ୍ତି, ବହୁତ ବଢ଼ିଆ ସେମାନଙ୍କର ଆକ୍ଟିଂ ଲାଗୁଛି। ଆଉ କ୍ଷିତୀଶ ବି ନିଜେ ଆକ୍ଟିଂ କରିଛନ୍ତି, ଡିରେକ୍ଟର ଯିଏ, ସେ ନିଜେ ବି ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ତାଙ୍କର ସବୁ। 100% ସେମାନେ କଷ୍ଟ କରୁଛନ୍ତି। ଆଉ ଗୀତଟି ଭଲ ହେବ, ଆପଣମାନେ ଦେଖନ୍ତୁ। SP entertainment ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ରିଲିଜ୍ ହେବ ଏଇଟା। ଆଉ ଟିକେ ଲାଇକ୍ ଫାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ ଦେଖିକି ଆମକୁ ଉତ୍ସାହିତ କରନ୍ତୁ। ଆଉ
ତ ଭିଡ଼ିଓ ରିଲିଜ କୋଉଦିନ ହବ? କେତେ ଅପେକ୍ଷା କରିବାକୁ ପଡିବ ଦର୍ଶକ ବନ୍ଧୁ?
ରିଲିଜ ଡେଟ୍ ତ ସେମିତି ବାହାରିନି, କିନ୍ତୁ ତଥାପି 2 ୱିକ୍ ଭିତରେ ରିଲିଜ ହେବ।
ଧନ୍ୟବାଦ।